ପିଲାମାନେ, ଦଶମ କ୍ଲାସ୍ର ସମେଟିଭ୍ 2 ପରୀକ୍ଷା ତାର ଡେଟ୍ ଆସିଯାଇଛି ଆମର ଆଜି ବା 5 ତାରିଖ ଦିନ। ଦେଖ, ଲେଟର୍ ପଳେଇ ଆସିଛି କ୍ଲାସ୍ ଏକ୍ସର ହେଲା। ତ ଆଜିର ଭିଡ଼ିଓଟା ଆମେ ଡିସ୍କସନ୍ କରିବା ପରୀକ୍ଷା କ'ଣ କେମିତି ହେବ, ସେଣ୍ଟର କେଉଁଠି ପଡ଼ିବ, ତା ସହିତ ପରୀକ୍ଷାର ପ୍ୟାଟର୍ନ କେଉଁଠି ରହିବ। ପରୀକ୍ଷାର ତ ପ୍ରୋଗ୍ରାମ୍ ଆସିନି, ଆସିଲେ ପରେ ଭିଡ଼ିଓରେ ଦିଆଯିବ। ବର୍ତ୍ତମାନ ଆମେ ଜାଣିବା ଯେ ପରୀକ୍ଷା କେଉଁଦିନ ହେବ, ପରୀକ୍ଷା ପ୍ୟାଟର୍ନ କ'ଣ ରହିବ, ତା ସହିତ ସେଣ୍ଟର କେଉଁଠି କେମିତି ପଡ଼ିବ। ଦେଖ ପିଲେ, ସମେଟିଭ୍ 1 ସରିଯାଇଛି, ତୁମେ ଜାଣିଛ ଅଲରେଡ଼ି। ସମେଟିଭ୍ 1ରେ ଯେଉଁ ପରୀକ୍ଷା ହେଇଥିଲା, ସମେଟିଭ୍ ଆସେସମେଣ୍ଟ 1, ତାର 40%, ତୁମେ ଯେତିକି ରଖିଥିବ ତାର 40%, ତା ସମେଟିଭ୍ 2କୁ ଦିଆଯିବ 40%, ହେଲା 80%। ବାକି ଯେଉଁ ରହିଲା ଫର୍ମାଟିଭ୍ 1ରୁ ଫର୍ମାଟିଭ୍ 4, ଫର୍ମାଟିଭ୍ 1 2 ତ ଆମର ସମେଟିଭ୍ 1 ପୂର୍ବରୁ ସରିଯାଇଛି। ଫର୍ମାଟିଭ୍ 3 ଆଉ ଫର୍ମାଟିଭ୍ 4 ବା ଫର୍ମାଟିଭ୍ ଟେଷ୍ଟ ଯେଉଁ ରହିଛି, ଫର୍ମାଟିଭ୍ ଆସେସମେଣ୍ଟ, ସେଥିରେ ପଡ଼ିବ 20%। ତାମାନେ ଟୋଟାଲ କାହାର କେତେ ୱେଟେଜ୍ ଦେଖ, ୟାର 20%, ୟାର 40%, ୟାର 40%, ତ ସମୁଦାୟ ହେଲା 100% ବା 100ରୁ ମାର୍କ ଆସିବ। ତୁମେ ଦେଉଛ ପରୀକ୍ଷା 80ରୁ 100, କିନ୍ତୁ ତୁମର ଯେତେବେଳେ ଦଶମ ବୋର୍ଡ଼ ପରୀକ୍ଷା ରେଜଲ୍ଟ ଆସିବ, ସମେଟିଭ୍ 1 ମାର୍କ, ସମେଟିଭ୍ 2 ମାର୍କ ଆଉ ଫର୍ମାଟିଭ୍ ଆସେସମେଣ୍ଟର ମାର୍କ, ତାକୁ ସମେଟିଭ୍ 1ର 40% ୱେଟେଜ୍ ନିଆଯିବ, ସମେଟିଭ୍ 2ର 40% ନିଆଯିବ, ୟାର 20% ହେଲେ ଟୋଟାଲ 100ରୁ କେତେ ରଖିବ ସେଇ ଅନୁସାରେ ମାର୍କ ଆସିବ। ପ୍ରତି ବିଷୟରେ 600ରୁ ଯେତିକି ରଖିଲ ତୁମର ସେଇ ଅନୁସାରେ ମାର୍କ ଆସିବ, ଯେମିତିକି ପୂର୍ବ ବର୍ଷ ଆସିଥିଲା। ଆର ବର୍ଷ କ'ଣ ହେଇଥିଲା? ସମେଟିଭ୍ 2ରେ ସମେଟିଭ୍ 1ର ଅଧା ପଡ଼ିଥିଲା, କିନ୍ତୁ ସମେଟିଭ୍ 2ର ଫୁଲ୍ ବହି ପଡ଼ିଥିଲା। ଏଥର କିନ୍ତୁ ସମେଟିଭ୍ ଆସେସମେଣ୍ଟ 1ରେ ଯାହା ଯାହା କୋର୍ସ ପଡ଼ିଯାଇଛି, ସେଗୁଡ଼ିକ ଆଉ ସମେଟିଭ୍ ଆସେସମେଣ୍ଟ 2ରେ ପଡ଼ିବନି। ବୁଝିହେଲା ତ? ପରୀକ୍ଷା କେବେ ଦେଖିଦେବା ଟିକେ ଆଗ, ତାପରେ ଡିସ୍କସନ୍ କରିବା ପାଟର୍ନ ବିଷୟରେ। ଦେଖ, ଏଠି ଦେଖ, ଲେଖା ହେଇଛି କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ 2 ହେଲା 22-23ର ଫର୍ ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ମଧ୍ୟମ କ୍ଲାସ୍ ଏକ୍ସ। ତୁମର ସବୁ ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁମାନଙ୍କର ମଧ୍ୟମ କ୍ଲାସ୍ ଏକ୍ସ ତାଙ୍କର ସାର୍ଟିଫିକେଟ୍ ଅଛି ସେ ବା ଆଉ କିଛି ପିଲାଙ୍କର ଷ୍ଟେଟ୍ ଓପନ୍ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ମଧ୍ୟ ସମସ୍ତଙ୍କର ପରୀକ୍ଷା ସାଇମଲ୍ଟାନିୟସଲି ହେବ, ଏକାବେଳେ ହେବ। କେଉଁ ଡେଟ୍ରେ ନା 10 ତାରିଖରୁ 17। ତ ସମସ୍ତଙ୍କ ପରୀକ୍ଷା ସେ 10ରୁ 17 ଭିତରେ ହିଁ ହେବ, ହେଲା। ତ 10ରୁ 17 ମାନେ 8 ଦିନ। 8 ଦିନ ମାନେ କେଉଁ କେଉଁ ମାନେ କିଛି କିଛି ସବଜେକ୍ଟ ପାଇଁ ହୁଏତ ଗ୍ୟାପ୍ ମିଳିପାରେ, ଆଉ କୌଣସି ସବଜେକ୍ଟ ପାଇଁ ଗ୍ୟାପ୍ ମିଳି ନପାରେ, ଲାଗ ଲାଗ ପରୀକ୍ଷା ଥାଇପାରେ। ତେଣୁ ତୁମେ ଯେତେବେଳେ ପରୀକ୍ଷା ପ୍ରୋଗ୍ରାମ ଆସିଯିବ, ସେତେବେଳେ ତୁମେ ଜାଣିପାରିବ। ତେଣୁ ପ୍ରତିଦିନ ପରୀକ୍ଷା ଅଛି ପ୍ରାୟ। ତ ତାପରେ କ'ଣ କହିଛି ନା class X practical examination for vocational trades। ତ ପ୍ରାକ୍ଟିକାଲ କାହାର ହେବ ନା ଯେଉଁମାନଙ୍କର ଭୋକେସନାଲ ଅଛି, ହେଲା। ତ ଭୋକେସନାଲ ଯେଉଁମାନଙ୍କର ଅଛି, ଥାର୍ଡ ଲାଙ୍ଗୁଏଜ ଭୋକେସନାଲ ସବୁ ରହିଛି, ଇଲେକ୍ଟ୍ରୋନିକ୍ସ କିମ୍ବା ହାର୍ଡୱେର ଯାହା ରହିଛି, ସେଗୁଡ଼ିକର ପ୍ରାକ୍ଟିକାଲ ଗୁଡ଼ା ସବୁ 15 ତାରିଖ, ଫେବୃଆରୀ 15ରୁ 22 ଭିତରେ ହେବ। ଆଉ ସେ ପ୍ରାକ୍ଟିକାଲ ଏକ୍ଜାମିନେସନ ଗୁଡ଼ା କଣ୍ଡକ୍ଟ କରାହେବ କାହା ଦ୍ୱାରା ନା ଏକ୍ସଟର୍ନାଲ ମାନେ ଆସିବେ, ଅଲଗା ସ୍କୁଲରୁ ଆସିବେ। ତମ ସ୍କୁଲରେ ଯେଉଁମାନେ ସାର୍ ପଢ଼ୁଛନ୍ତି ସେମାନେ, ସେମାନଙ୍କର ଉପସ୍ଥିତିରେ ହେବ, କିନ୍ତୁ ଅଲଗା ସାର୍ ଆସିବେ, ସେମାନେ ମାର୍କିଂ କରିବେ। ତେଣୁ ଟିକେ ଭଲସେ ପଢ଼ିବ ପ୍ରାକ୍ଟିକାଲ ପାଇଁ, ଏମିତି ନୁହେଁ ଯେ ହଁ ସ୍କୁଲ ସାର୍ ମାର୍କ ଦେଇଦେବେ। ତାପରେ କହିଛି questions will be same for regular and ex regular। ତେଣୁ ଯେଉଁମାନେ ରେଗୁଲାର, ଯେଉଁମାନେ ଏଇ ବର୍ଷ ପ୍ରଥମ କରି ପରୀକ୍ଷା ଦେଉଛ ସେମାନଙ୍କ ପାଇଁ ବା ଯେଉଁମାନେ ଫେଲ୍ ହେଇଥିଲେ ଆଉ ଥରେ ପରୀକ୍ଷା ଦେଉଛନ୍ତି ଏକ୍ସ ରେଗୁଲାର, ତାଙ୍କ ପାଇଁ କୋଶ୍ଚିନ୍ ସେମ୍ ରହିବ। ତମେ ଯେଉଁ କୋଶ୍ଚିନ୍ ପରୀକ୍ଷା ଦେବ, ସେମାନେ ବି ସେଇ କୋଶ୍ଚିନ୍ ପରୀକ୍ଷା ଦେବେ। ଆଗରୁ କିନ୍ତୁ ପିଲା ଅଲଗା ଅଲଗା ହୁଏ। ତ 5 ନମ୍ବର କୋଶ୍ଚିନ୍ କହିଛି pattern of summative assessment 2, ଏ ଯେଉଁ ପରୀକ୍ଷା ହେବ ତା ପ୍ୟାଟର୍ନଟା will be identical, ଏକା ଭଳିଆ ହେବ। କାପରି ନା ସମେଟିଭ୍ ଆସେସମେଣ୍ଟ 1 ଭଳି। ସମେଟିଭ୍ ଆସେସମେଣ୍ଟ 1ରେ ଯେମିତି ପ୍ୟାଟର୍ନ ଥିଲା 80 ମାର୍କ, 50 ପ୍ଲସ୍ 30, 50 ହେଉଛି ଅବଜେକ୍ଟିଭ ଆଉ 30 ହେଉଛି ସବଜେକ୍ଟିଭ, ପୁରା ଆକୁରେଟଲି ସେଇଭଳିଆ ସିଷ୍ଟମରେ ହିଁ ହେବ। ଅବଶ୍ୟ ସିଲାବସ୍ ଅଲଗା ହେଲା, କିନ୍ତୁ ପରୀକ୍ଷାର ପ୍ୟାଟର୍ନ ସେମ୍ ରହିବ। ଆଚ୍ଛା, ତାପରେ କ'ଣ କହିଛି? Pattern of questions in summative assessment 2 is already available ହେଲା in the website। ତାଙ୍କ ୱେବସାଇଟ୍ରେ ସେ ଦେଇଦେଇଛି, ତାକୁ ମୁଁ ଦେଖେଇଦେବି ବର୍ତ୍ତମାନ, ହେଲା, don't worry. ତାପରେ କହିଛି ଦେଖ ପିଲେ, examination center, this is very important point, examination center and nodal center of the examination will not change for summative assessment 2। ତାହେଲେ ସମେଟିଭ୍ ଆସେସମେଣ୍ଟ 1ରେ ତୁମେ ଯେଉଁ ସେଣ୍ଟରରେ ଏକ୍ଜାମ ଦେଇଥିଲ, ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ ସେଇ ସେଣ୍ଟର ଏକ୍ଜାମ ଦେବ। ଆଉ ନୋଡାଲ ସେଣ୍ଟର ମାନେ ମେଣ୍ଟର ସ୍କୁଲ ଯାହା ଯାହା ସବୁ ଥିଲା, ସବୁ ସେମ୍ ଟୁ ସେମ୍ ରହିବ।
ଆଉ କ'ଣ ନା period of form fill up, period of form fill up of students will be notified soon. ତାମାନେ ଫର୍ମ ଫିଲ୍ଅପ୍ଟା ଆମର ଡେଟ୍ ଆସିବ, ହେଲା, ବହୁତ ଶୀଘ୍ର ଆସିବ। ତା କୋଶ୍ଚିନ୍ 9 କହିଛି, ପଏଣ୍ଟ 9 କହିଛି, ଫର୍ମେଟିଭ୍ ଆସେସମେଣ୍ଟ 2 3, ହେଲା, FA 3 ଆଉ FA 4। ଫର୍ମେଟ୍ ମାନେ FA 3 ତ ଅଲରେଡ଼ି ହେଇଗଲାଣି, FA 4 ଚାଲିଛି ଅଲରେଡ଼ି, କିଛି କିଛି ସ୍କୁଲରେ ଚାଲିଛି, ଆଉ କିଛି ସ୍କୁଲରେ ଅଲରେଡ଼ି ମାନେ ହେବା ଉପରେ, ହେଲା। ତ ଇଏ ତ ଫେବୃଆରୀ ସୁଦ୍ଧା ସରିଯିବ। ଏଗୁଡ଼ା ତ ଆମର କ୍ଲାସ୍ରେ ସବୁ ହେବ, ଆଉ କ୍ଲାସ୍ ଟେଷ୍ଟ ଗୁଡ଼ା ସବୁ ସାର୍ମାନେ କରିବେ, ଆଉ ତା ପାଇଁ ବେଶୀ ଟେନସନ୍ ନାହିଁ। 10 ନମ୍ବର ପଏଣ୍ଟ କହିଛି, the mark of formative assessment 3 and 4 will be uploaded by the respective mentor schools from 15ରୁ 22। ତାହେଲେ 15ରୁ 22 ଭିତରେ ମାର୍କ ଅପଲୋଡ଼ ହେବ। ତାହେଲେ ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଫର୍ମାଟିଭର ସବୁ ପରୀକ୍ଷା ସରିବ, ଆଉ ସେ ମାର୍କ ଗୁଡ଼ା ଅପଲୋଡ଼ ହେଇଯିବ 15ରୁ 22 ଭିତରେ। ତାପରେ ତୁମର ମାର୍ଚ୍ଚରେ ପରୀକ୍ଷା ହେବ, ପରୀକ୍ଷା ପରେ ଯାହା ରେଜଲ୍ଟ ଆସିଲା ତୁମର ମିଶିକି ସବୁ ଆସିବ ଟୋଟାଲି। ଇଏ ଥିଲା କ୍ଲାସ୍ 10ର। ବୁଝିହେଲା ତ? ୟା ପରେ ଆମେ ଦେଖିବା ପ୍ୟାଟର୍ନ କ'ଣ ଅଛି। ପ୍ୟାଟର୍ନ ଦେଖ ପିଲା, ପ୍ୟାଟର୍ନ ସେ ଦେଇଛି ଆମର କ୍ଲାସ୍ 9 ଆଉ କ୍ଲାସ୍ 10ର ପ୍ୟାଟର୍ନ ପୁରା ସେମ୍, ହେଲା। ଦେଖ ଦେଇଛି pattern of question with distribution of mark for class IX and class X summative assessment 2 ପାଇଁ 22-23ର। ତ ପ୍ରଥମେ ଦେଇଛି ଓଡ଼ିଆ। ଓଡ଼ିଆର କ'ଣ ଦେଇଛି ନା 50ଟି MCQ ପଡ଼ିବ। MCQ ମାନେ କୋଶ୍ଚିନ୍ ଦେଇଥିବ, ଚାରିଟା ଉତ୍ତର ଦେଇଥିବ, ତୁମେ ସେଥିରୁ ଗୋଟେ ବାଛିକିରି OMR ସିଟ୍ରେ ଗୋଲ ବୁଲେଇବ ବା ଟିକ୍ ଚିହ୍ନ ମାରିବ ନବମ ପିଲା। ତ 50ଟି ବହୁ ବିକଳ୍ପ ପ୍ରଶ୍ନ ଆସିବ, 50ଟି 1 ମାର୍କିଆ ଆସିବ। ଆଉ ରହିଲା 80ରୁ 50 ଗଲା କେତେ? 30। ତ 30ରୁ ମାନେ ଦୀର୍ଘ ଉତ୍ତରମୂଳକ 30। ତ 30ରୁ କେମିତି କ'ଣ ପଡ଼ିବ ନା କୋଶ୍ଚିନ୍ ନମ୍ବର 1ରେ ଗଦ୍ୟରୁ ପଡ଼ିବ ଗୋଟେ, ହେଲା, ତା ବିକଳ୍ପ ବା ପଦ୍ୟରୁ ପଡ଼ିବ, ଗୋଟିକ 5 ମାର୍କ ଲେଖାଏଁ ପଡ଼ିବ, ହେଲା। ସରି, 1 ନମ୍ବରରେ କ'ଣ ହବ ନା 1 ନମ୍ବରରେ ମନେକର 1 ନମ୍ବର ଏରେ ଆସିବ ଗଦ୍ୟରୁ, ତା ଅରରେ ବି ଗଦ୍ୟରୁ, ତାପରେ ସେ ହେଉଛି 5 ମାର୍କ। ଆଉ 1 ନମ୍ବର ବିରେ ଥିବ ପଦ୍ୟରୁ, ତା ଅରରେ ପଦ୍ୟରୁ, ସେ ହେଉଛି 5 ମାର୍କ। ଟୋଟାଲ 10 ହେଲା। ତାମାନେ ଗଦ୍ୟରୁ 5 ମାର୍କ, ପଦ୍ୟରୁ 5 ମାର୍କ। 1 ନମ୍ବର ଏରେ ଥିବ ଗଦ୍ୟରୁ ମାର୍କ ଗୋଟେ କୋଶ୍ଚିନ୍ ଥିବ, ତା ଅରରେ ବି ସେ ଗଦ୍ୟରୁ ପଡ଼ିଥିବ। ଆଉ ବିରେ ପଦ୍ୟରୁ ପଡ଼ିଥିବ ଗୋଟେ କୋଶ୍ଚିନ୍, ତା ଅରରେ ବି ସେଇ ପଦ୍ୟରୁ ହିଁ ପଡ଼ିଥିବ। ଅଲଗା ବିଷୟ ହେଇଥିବ କିନ୍ତୁ ସେ ପଦ୍ୟ ବିଭାଗରୁ ପଡ଼ିବ। ଟୋଟାଲ ହେଲା ଗଦ୍ୟରୁ 5 ଆଉ ପଦ୍ୟରୁ 5 ହେଲେ କେତେ ନା 10। ତ ତମେ କୋଶ୍ଚିନ୍ ଆନ୍ସର ଦେବ, 10 ଗଲା। ତାପରେ କ'ଣ କହିଛି ଦେଖ, ତାପରେ କହିଛି 1 ନମ୍ବର ଗଲା। 2 ନମ୍ବରରେ କ'ଣ ପଡ଼ିଛି ନା 2 ନମ୍ବରରେ ପିଲା ପତ୍ର ଲିଖନ ପଡ଼ିଛି, ହେଲା। ତମର ତ ସମେଟିଭ ଆସେସମେଣ୍ଟ 1ରେ ଏସେ ପଡ଼ିଥିଲା, ଏଥର କିନ୍ତୁ ପତ୍ର ଲିଖନ ପଡ଼ିବ। 2 ନମ୍ବର ଏରେ ଥିବ ପତ୍ର ଲିଖନ, ତା ଅରରେ ବି ସେ ପତ୍ର ଲିଖନ ହିଁ ଥିବ। ତାପରେ 2 ନମ୍ବର ସେ 5 ମାର୍କ। ତାପରେ 2 ନମ୍ବର ବିରେ କ'ଣ ହେଇଥିବ ନା ଦରଖାସ୍ତ, ହେଲା, ତା ଅରରେ ବି ଦରଖାସ୍ତ ରହିବ। ତ 5 5 10 ଗଲା। ତାହେଲେ ତ ପତ୍ର ଲିଖନ କମ୍ପଲସରି, ଦରଖାସ୍ତ ବି କମ୍ପଲସରି। ଦୁଇଟା କୋଶ୍ଚିନ୍, 2 ନମ୍ବର ଦୁଇଟା କୋଶ୍ଚିନ୍ ଥିବ ଅର୍ ସହିତ ବି, ଅର୍ ସହିତ। ତାର 3 ନମ୍ବର କ'ଣ କହିଲା? 3 ନମ୍ବର କହିଛି ଅନୁଚ୍ଛେଦ ଗୋଟେ ପଡ଼ିବ, ଅନୁଚ୍ଛେଦ ଗୋଟେ ପଡ଼ିବ କିମ୍ବା ସରଳାର୍ଥ ପଡ଼ିବ ଗଦ୍ୟରୁ, ହେଲା। ଦେଖ ଅନୁଚ୍ଛେଦ ପଡ଼ିବ, ହେଲା, ଅନୁଚ୍ଛେଦଟା ପଡ଼ିଲା, ତାକୁ ଲେଖିଲ, 5 ମାର୍କ ପାଇଲ। ତାପରେ 1 ମାନେ 3 ନମ୍ବର ଏରେ ଗୋଟେ ଅନୁଚ୍ଛେଦ ପଡ଼ିଥିବ, 5 ମାର୍କ। 3 ନମ୍ବର ବିରେ ପଡ଼ିବ ସରଳାର୍ଥ, ଗଦ୍ୟରୁ ଗୋଟେ ଆଉ ତା ଅରରେ ଥିବା ପଦ୍ୟରୁ, ତୁମକୁ ଯୋଉଟା ଭଲ ଲାଗିବ କରିବ। ଏମିତି ଟୋଟାଲ କେତେ ହେଲା ନା 5 ମାର୍କିଆ କୋଶ୍ଚିନ୍ 6ଟା ପଡ଼ିବ, 6 ପଞ୍ଚା 30 ମାର୍କ ହେଲା। ସାହିତ୍ୟ ଏଠି ସେ କହିଛି, ଦେଖ ଲାଷ୍ଟ ପଏଣ୍ଟରେ କ'ଣ କହିଛି। ଏଠି କହିଛି questions of term end examination summative assessment 1 and 2 will be from the portion of the syllabus. ତ ସମେଟିଭ 1 ଆଉ ସମେଟିଭ 2 ପାଇଁ ଯେଉଁ ସିଲାବସ୍ ଥିଲା ସେଇ ସିଲାବସ୍ ଅନୁସାରେ ଆସିବ। ଏଇଠି ଦେଇଛି 2 ନମ୍ବର ପଏଣ୍ଟରେ portion of syllabus for term I will not be included for term 2। ତାହେଲେ ଟର୍ମ 1 ଯାହା ପଡ଼ିଯାଇଛି ସେଟା ଟର୍ମ 2ରେ ଆଉ ପଡ଼ିବ ନାହିଁ। ଆଉ ଯେଉଁ ମୁଁ କଥା କହୁଥିଲି 40% ୱେଟେଜ୍, 20% ୱେଟେଜ୍, ସେ କଥା ହିଁ କହିଛି, ତ ତାକୁ ମୁଁ କହିଦେଇଛି, ହେଲା। ତ ଏଥର ସାହିତ୍ୟର ଯେମିତି ଥିଲା ଏକ୍ଜାକ୍ଟଲି ସବୁ ବିଷୟରେ ସେଇ 50 ପ୍ଲସ୍ 30 ରହିବ। ଦେଖିବା ଆଉ କେଉଁ ବିଷୟରେ କ'ଣ ଅଛି, ଦେଖିଦିଅ। ଏଇଟା ହେଉଛି ସଂସ୍କୃତ। ସଂସ୍କୃତ ବିଷୟଟା 50 ମାର୍କିଆ ଗୋଟେ ପଡ଼ିବ, ତାପରେ 3 ମାର୍କିଆ ପଡ଼ିବ। ଦେଖ, ତିନୋଟି ଦୀର୍ଘ ଉତ୍ତର ପଡ଼ିବ 3 ମାର୍କ, ମାନେ ସେ 5 ମାର୍କିଆ 6ଟା ପଡ଼ିବ। ହେଲା, ଏଇଭଳିଆ ପାଟର୍ନର ସେ ସେମ୍ ଟୁ ସେମ୍ 5 ମାର୍କିଆ। ଆଉ 3 ନମ୍ବର ଗୋଟେ 5 ମାର୍କିଆ ପଡ଼ିବ, ତା ସହିତ 2.5 ମାର୍କର 2ଟା ପଡ଼ିବ, ଗଦ୍ୟରୁ ଆଉ ପଦ୍ୟରୁ। ଇଂଲିଶ ବି ସେଇଭଳିଆ, ଇଂଲିଶ 50 ମାର୍କିଆ ପଡ଼ିବ ଅବଜେକ୍ଟିଭ, ଆଉ 30 ମାର୍କ ସବଜେକ୍ଟିଭ ପଡ଼ିବ, 5 ମାର୍କିଆ 6ଟା। ଇଂଲିଶ ବି ସେଇଭଳିଆ ହେଲା। ଇଂଲିଶ ପରେ ହିନ୍ଦୀ, ଇଂଲିଶ, ସଂସ୍କୃତ ଏସବୁ ଗୋଟେ ପ୍ରକାର ଷ୍ଟାଇଲ ହେଲା। ତାପରେ ଦେଖିବା ଆମର ଅଛି ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ବି ସେଇଭଳିଆ ଆସିବ। ତାପରେ ଦେଖ ମ୍ୟାଥ, ନା ଏଇଟା ତ ଥାର୍ଡ଼ ଲାଙ୍ଗୁଏଜଟା। ଏଠି ଆମର ଅଛି ଥାର୍ଡ଼ ଲାଙ୍ଗୁଏଜ, ଛାଡ଼ ହେଇଗଲା। ତାପରେ ଦେଖିବା କ'ଣ ଅଛି ନା ମ୍ୟାଥମେଟିକ୍ସ। ଏଇଟା ପିଲା ଆମର ଆସିଗଲା ମ୍ୟାଥମେଟିକ୍ସର। ହେଲା, ତ ମ୍ୟାଥମେଟିକ୍ସ କ'ଣ କହିଛି ଦେଖ। ମ୍ୟାଥମେଟିକ୍ସରେ ସେ କହିଛି ଫୁଲ୍ ମାର୍କ 80, ଠିକ୍ ଅଛି, ବଢ଼ିଆ। 1 ନମ୍ବର ସେ କହିଛି 50ଟି ମଲ୍ଟିପଲ୍ କୋଶ୍ଚିନ୍, ସେଇଭଳିଆ 50ଟା ପଡ଼ିବ। ହେଲା, MCQ ବାଲା ପଡ଼ିବ 50ଟା। ବାକି ଯେଉଁ ରହିଲା 30 ମାର୍କ, ସେ 30 ମାର୍କ ଦେଖ କ'ଣ କେମିତି ପଡ଼ିବ। ତମର ତ ଆଲଜେବ୍ରା ଅଛି, ଜିଓମେଟ୍ରି ଅଛି, ପରିମିତି ଅଛି, ତ କେଉଁଥିରେ ପଢ଼ିବ, କେଉଁଟା ସ୍କିପ୍ କରିବ, କେଉଁଟା ସ୍କିପ୍ ନ କରିବ, ଦେଖ ମୁଁ କହୁଛି, ଚିନ୍ତା କର। ଏଠି କହିଛି 1 ନମ୍ବର, ତାହେଲେ 1 ନମ୍ବର ଏରେ କ'ଣ ଆସିବ ନା ଆଲଜେବ୍ରା ଆସିବ, ତା ଅରେ ବି ସେଇ ଆଲଜେବ୍ରା ହିଁ ଆସିବ, ଗୋଟେ କୋଶ୍ଚିନ୍ ଆସିବ। ହେଲା, 1 ନମ୍ବର ଏରେ ଦେଖ, one question will be set from algebra with alternative। ତାହେଲେ 1 ନମ୍ବର ଏରେ ଆଲଜେବ୍ରା 2ଟା ଆସିବ, ତମେ ଗୋଟେ କରିବ, 5 ପାଇବ। ପୁଣି 1 ନମ୍ବର ବିରେ ଥିବ ସେଇଭଳିଆ ଆଲଜେବ୍ରା ସହିତ ଆଲଜେବ୍ରା। ହେଲା, କାରଣ ତୁମର ଆଲଜେବ୍ରାରେ ଦେଖ ପିଲା ଅଛି, ପ୍ରଗତି ଅଛି, ସମ୍ଭାବ୍ୟତା ଅଛି, ସଡ଼କ ସୁରକ୍ଷା ଅଛି, ହେଲା, ଦ୍ୱିଘାତ ସମୀକରଣ ଅଛି, ତ ସେ ଅନୁସାରେ ପଡ଼ିବ। ତ 1 ନମ୍ବର ଏ ବି ଗଲା ହାରି, 10 ମାର୍କ ଆଲଜେବ୍ରା ପଳେଇଲା, 10 ମାର୍କ। ତାପରେ 2 ନମ୍ବର ଏ ରେ କ'ଣ ଥିବ ନା one question will be set from algebra with alternative। ତାମାନେ 2 ନମ୍ବର ଏ ରେ ମଧ୍ୟ ଆଲଜେବ୍ରା ଗୋଟେ ପଡ଼ିବ, ତା ଅରେ ହିଁ ଆଲଜେବ୍ରା ପଡ଼ିବ, 5 ମାର୍କ ଗଲା। ତାହେଲେ 10 ପ୍ଲସ୍ 5 15, ପୁରା 15 ଆଲଜେବ୍ରା ପଳେଇଲା। ବାକି ଯେଉଁ ରହିଲା 2 ନମ୍ବର ବି ରେ କ'ଣ ଥିବ ନା one question will be set from geometry। ତା ଅର୍ଥ ଗୋଟେ ଉପପାଦ୍ୟ ପଡ଼ିବ, ଥିଓରମ୍ ପଡ଼ିବ, ଆଉ ତା ଅରରେ ପଡ଼ିବ ଡିଡକ୍ସନ୍। ତ ତମେ ଯଦି ଉପପାଦ୍ୟ ପ୍ରାକ୍ଟିସ୍ କରିଦେବ, ଉପପାଦ୍ୟ 1ରୁ 6 ପର୍ଯ୍ୟନ୍ତ, ଆଉ ଡିଡକ୍ସନ୍ ପ୍ରାକ୍ଟିସ୍ କରିବା କୌଣସି ଆବଶ୍ୟକ ନାହିଁ। ତ ଥିଓରମ୍ ଗୋଟେ ପଡ଼ିବ, ଉପପାଦ୍ୟ, ତା ଅରରେ ପଡ଼ିବ ଡିଡକ୍ସନ୍। କିନ୍ତୁ ମନେ ରଖ, ଡିଡକ୍ସନକୁ ବି କରିବ, କାରଣ ଡିଡକ୍ସନ କଲେ ତୁମର MCQ ଗୁଡ଼ା ତୁମେ ଟିକେ ଆହୁରି ସହଜରେ କରିପାରିବ। ମନେ ରଖ, ଡିଡକ୍ସନକୁ ସ୍କିପ୍ କରିବନି, ଉପପାଦ୍ୟ ହଉ ଡିଡକ୍ସନ ହଉ, ତାକୁ ସବୁ ପ୍ରାକ୍ଟିସ୍ କରିବ। ହେଲେ କ'ଣ ହବ ନା ଯେଉଁ 50ଟି ପଡ଼ିବ MCQ, ତୁମେ ତାକୁ ଆରାମସେ କରିପାରିବ, ସବୁ ଫଣ୍ଡା କ୍ଲିୟର ଥିଲେ। ତେଣୁ କିଛି ସ୍କିପ୍ କରନା, ସବୁ ପଢ଼। ତାପରେ 3 ନମ୍ବର କହିଛି, 3 ନମ୍ବର ଏରେ କହିଛି one question will be set from trigonometry with alternative। ତାମାନେ ଟ୍ରିଗୋନୋମେଟ୍ରି ଅରରେ ଟ୍ରିଗୋନୋମେଟ୍ରି ପଡ଼ିବ, ତାହେଲେ ଟ୍ରିଗୋନୋମେଟ୍ରିରୁ 5। ତାପରେ ବିରେ କ'ଣ କଲା ଶୁଣ, ବିରେ କହିଲା ମେନ୍ସୁରେସନ ପଡ଼ିବ ଆଉ ତା ଅରରେ ପଡ଼ିବ କନଷ୍ଟ୍ରକ୍ସନ। ତାହେଲେ ପରିମିତି, ଯଦି ତୁମେ ପରିମିତି ପ୍ରାକ୍ଟିସ୍ କର, ପରିମିତି ପ୍ରାକ୍ଟିସ୍ କର, ନହେଲେ କନଷ୍ଟ୍ରକ୍ସନ ଦୁଇଟା ଅଛି ଏକ୍ସରସାଇଜ, ହେଲା, ତାକୁ ପ୍ରାକ୍ଟିସ୍ କର। ଅରରେ ପଡ଼ିବ ପରିମିତି ପଡ଼ିବ, ତା ଅରରେ କନଷ୍ଟ୍ରକ୍ସନ ପଡ଼ିବ, 5 ମାର୍କ। ତ ଏଇଭଳି ପ୍ୟାଟର୍ନ ରହିଲା ଆମର। ଟର୍ମ ୱାନ୍ରେ ଯାହା ଯାହା ପଡ଼ିଛି, ସେଇଟା ଟର୍ମ ଟୁରେ ଆଉ ପଡ଼ିବ ନାହିଁ। ହେଲା, ସିଲାବସ୍ ତୁମ ପାଖରେ ଆଗରୁ ଅଛି, ତ ସେଇ ହିସାବରେ ତାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ହେଲେ କ'ଣ ନା ତୁମର ଆରାମସେ 80ରୁ 80 ରହିଯିବ। ତ ଟର୍ମ ୱାନ୍ରେ ଯେଉଁମାନଙ୍କର ବି ଟିକେ ଖରାପ ହେଇଥିଲା ପରୀକ୍ଷା, ଟେନସନ୍ ନେବାର ନାହିଁ। ଯଦି ଟର୍ମ ଟୁରେ ତୁମେ ଭଲ କରିଦେଉଛ, ତୁମର ଓଭରାଲି ଭଲ ପରସେଣ୍ଟେଜ ଆସିଯିବ। ହେଲା, କାରଣ ଫର୍ମାଟିଭରେ ତୁମେ ଅଲରେଡ଼ି ମାର୍କ ପାଇଗଲ। ଫର୍ମାଟିଭରେ ମନେକର ଭଲ ମାର୍କ ପାଇଗଲ, ଯାହାହେଲେ 20ରୁ 18 19 ମିନିମମ୍ ପିଲା 20ରୁ 20ରେ ପାଉଛନ୍ତି। ଆଉ ଯଦି ସମେଟିଭ୍ ଆସେସମେଣ୍ଟ ଏଟା ତୁମେ ଯାହା ପାଇଥିଲ, ସମେଟିଭ୍ ଆସେସମେଣ୍ଟ ଟୁରେ ଯଦି ମନେକର ଆଉ ଟିକେ ଭଲ କରିଦେଲ, ତାହେଲେ ତୁମର ଓଭରାଲ୍ ଯେତେବେଳେ କାଲକୁଲେସନ୍ ହେଇକି ଆସିବ, ତୁମର ଯାହାହେଲେ 80+ 90+ ମାର୍କ ଆସିଯିବ। ତେଣୁ ତୁମେ ଚେଷ୍ଟା କର ସମେଟିଭ୍ ଟୁରେ ଭଲ କି ମାନେ ପଢ଼ିକି, ବହୁତ ସମୟ ବି ଅଛି ଅଲରେଡ଼ି। କାରଣ ମାର୍ଚ୍ଚ 10 ମାନେ ମାର୍ଚ୍ଚ 10, ଏଇଟା ହେଲା ଜାନୁଆରୀ କେତେ ନା 8 ତାରିଖ, ଜାନୁଆରୀ କେତେ 6 ତାରିଖ, ଆଜି ହେଉଛି ଜାନୁଆରୀ 6 ତାରିଖ। ତ ଜାନୁଆରୀ 6 ତାରିଖରୁ ଆହୁରି ମାର୍ଚ୍ଚ 10 ବହୁତ, ମାନେ 2 ମାସ ପାଖାପାଖି ଅଛି, 2 ମନ୍ଥସ୍। ତ 2 ମାସ ତୁମେ ଆରାମସେ ଯଦି ପ୍ରିପାରେସନ୍ କରିବ, ଭଲ ମାର୍କ ରଖିପାରିବ। ତେଣୁ ବର୍ତ୍ତମାନ ତୁମ ପାଇଁ ଯେଉଁ ସମୟ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ସମୟ। ରୁଟିନ୍ଟା ଗୋଟେ କର, ଗୋଟେ ରୁଟିନ୍ଟା କରିବ।
କେତେ ସମୟ ମାନେ ଗୋଟେ ରୁଟିନ୍ କରିବ। ରୁଟିନ୍ରେ କ'ଣ ରହିବ ନା ପ୍ରତିଦିନ ଗଣିତ ପାଇଁ ରହିବ 2 ଘଣ୍ଟା, ଇଂଲିଶ ପାଇଁ 2 ଘଣ୍ଟା, ବିଜ୍ଞାନ ପାଇଁ 2 ଘଣ୍ଟା। ପ୍ରତ୍ୟେକ ବିଷୟ, ଯେଉଁ ଛଅଟା ବିଷୟ ଅଛି, ପ୍ରତ୍ୟେକ ବିଷୟ ପାଇଁ 2 ଘଣ୍ଟା ହେଲେ 6 ଦୁଗୁଣ 12 ଘଣ୍ଟା ମିନିମମ୍ ହେଲା। ଯଦି ନ ପଢ଼ିବ, ତାହେଲେ ତୁମର ସବୁ ବିଷୟ କଭର ହେଇପାରିବ ନାହିଁ। ଯଦି ଦେଖୁଛ ମନେକର କେଉଁ ବିଷୟରେ ତୁମର ଟିକେ ପାଠ ବହୁତ ରହିଯାଇଛି, ତୁମେ ତାକୁ ଆଉ ଅଧଘଣ୍ଟା 45 ମିନିଟ୍ ଏକ୍ସଟ୍ରା ଦେଇକି ମଧ୍ୟ ତାକୁ ମେକଅପ୍ କରିପାରିବ। ତେଣୁ ପ୍ରତିଦିନ ରୁଟିନ୍ ଏମିତି ବନାଅ, ପ୍ରତିଦିନ ସବୁ ବିଷୟକୁ ଟଚ୍ କରିବ, ତାହେଲେ ତୁମର ସବୁ ବିଷୟ ଗୁଡ଼ା ସରିଯିବ ଠିକ୍ ଟାଇମ୍ରେ। ହେଲା ତ? ଠିକ୍ ଅଛି ପିଲେ। ଆଉ ଗୋଟେ କଥା ହେଉଛି କ'ଣ ନା ଆମର ଏଇ 2 ମାସ, ଏଇ ଯେଉଁ 2 ମାସ ରହିଲା, 2 ମନ୍ଥ, ଏ 2 ମନ୍ଥ ଭିତରେ ତୁମର ଦଶମର ଯାହା ବି ବିଜ୍ଞାନ ଅଛି, ଗଣିତ ଅଛି, ହେଲା, ମ୍ୟାଥ୍, ସାଇନ୍ସ ଏସବି ଅଛି, ତାର ଯେଉଁ ବିଷୟ ସବୁ ରହିଛି, ମୁଁ ତ ଅଲରେଡ଼ି କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ବିଘାତ ସମୀକରଣ ଦେଇଦେଇଛି, ଭିଡ଼ିଓ ସବୁ ଛାଡ଼ି ଦେଇଛି, ଏପି ବି ଛାଡ଼ିଦେଲିଣି ଅଲରେଡ଼ି। ତେଣୁ ସବୁ ବିଷୟ ଅଲରେଡ଼ି ଦିଆହେବ। ପ୍ରତ୍ୟେକ ବିଷୟକୁ ପଢ଼େଇକି ଦେଇଦେବି, ତା ସହିତ ପ୍ରତି ବିଷୟରୁ ମିନିମମ୍ 100 କୋଶ୍ଚିନ୍ MCQ କରିକି ଭିଡ଼ିଓ ଦିଆହେବ। ତେଣୁ ତାକୁ ଯଦି ତମେ ଦେଖୁଥିବ, ହେଲା, ତାହେଲେ ତୁମ ପ୍ରିପାରେସନଟା ମଧ୍ୟ ଆହୁରି ଭଲ ହେବ। ତା ସହିତ ପରୀକ୍ଷା ଥିବ, ଆମେ କିଛିଟା ସିଲେକ୍ସନ୍ ବି ଦେଇଦେବା। ଯେଉଁମାନେ ମନେକର ସାରି ପାରିବେନି ବହି ସବୁତକ, ତାର ସିଲେକ୍ସନ୍ ଦେଇଦେବା। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ବା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, କରିଦିଅ, କାହିଁକିନା ଆମର ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ସବୁ ଆସିବ ତୁମେ ଦେଖିପାରିବ। ହେଲା, ଠିକ୍ ଅଛି ପିଲେ। ତ ପରୀକ୍ଷା ପାଇଁ ଆଗୁଆ ଅଲ୍ the best. ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଓକେ ପିଲେ, ବାଏ।